ଯଦି ଆମେ ଦେଖିବା, ନଦୀବନ୍ଧ ସେ ସମୟରେ ହେଇଥିଲେ, ଏବେ ନଦୀବନ୍ଧ ହେଇନି। ସୁଦୃଢ଼ୀକରଣ ଯଦି ସେତେବେଳେ ହେଇଥାନ୍ତା, ତାହେଲେ ଏ ପରିସ୍ଥିତି ଆମକୁ ଯାଜପୁରରେ ଦେଖିବାକୁ ପଡ଼ିନଥାନ୍ତା। କାରଣ ହେଉଛି ସେତେବେଳେ ଯେଉଁମାନେ ମନ୍ତ୍ରୀ ରହିଲେ, ନେତା ରହିଲେ, ମୁଁ ବିଶେଷ କରି ପ୍ରମିଳା ମଲ୍ଲିକଙ୍କୁ କହିବି, ଆମର ଯିଏ ଅଛି ବିଞ୍ଝାରପୁର ବିଧାୟିକା, ସେତେବେଳେ ସିଏ ନାଲି ଆଖି ଦେଖେଇକି କଣ୍ଟ୍ରାକ୍ଟର, ଆମର ମନ୍ତ୍ରୀ, ଯନ୍ତ୍ରୀ ଏମାନଙ୍କୁ ସବୁ ନାଲି ଆଖି ଦେଖେଇ ସାବାଡ଼ କରୁଥିଲେ। ଯଦି ସେ କଥା
ଜଣ ଯନ୍ତ୍ରୀଙ୍କୁ ମାଡ଼ ମାରିଛନ୍ତି।
ସସ୍ପେଣ୍ଡ କରିଛନ୍ତି, କେତେ ଜଣ ଯନ୍ତ୍ରୀଙ୍କୁ ମାଡ଼ ମାରିଛନ୍ତି। ଏଥରର ଯେଉଁ ଘଟଣା ଜରି ନୂଆ ମାହାରା ପାଖରେ ହେଲା, ସିଏ ଯନ୍ତ୍ରୀଙ୍କୁ ମାରିଛନ୍ତି, କନିଷ୍ଠ ଯନ୍ତ୍ରୀଙ୍କୁ ମାରିଛନ୍ତି, ତାଙ୍କ ଇସାରାରେ ମାଡ଼ ହେଇଛି। ତେଣୁ ଏ ପାଇଁ ସମ୍ପୂର୍ଣ୍ଣ ଆମର ବିଧାୟିକା ଦାୟୀ, ସେତେବେଳର ସରକାର ଦାୟୀ। ଆପଣ ଏ କଥା ଯେଉଁ କହୁଛନ୍ତି, ଏ ଯେଉଁ ବୃଥା ଆସ୍ଫାଳନ ଜମା କୁହନ୍ତୁନି। ଆଗାମୀ ବିଗତ ବର୍ଷରେ ଆମେ ଦେଖିଛୁ।
ସେ ସରକାର ସୁଧାରି ଦବ ଆଜ୍ଞା।
ଆଉ ଆପଣ ଏତେ ବଡ଼ ବଡ଼ କଥା
ଆପଣ ଏମିତି ଡିକ୍ଲେୟାର କରନ୍ତୁ ନାହିଁ, ଲକ୍ଷ ଲକ୍ଷ ଦେଇଦେବୁ ଟଙ୍କା, ଟଙ୍କା ଦେଇକି କେତେଟା ଜୀବନ ଆମର ବଞ୍ଚେଇ ପାରିବେ?
ଶୁଣନ୍ତୁ, ଆଜ୍ଞା, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯୋଉ ଚାଲୁଣି ହେଇକି ଛୁଞ୍ଚିକି କଥା କହୁନାହାନ୍ତି।
ଆପଣ ସୁଦୃଢ଼ୀକରଣ ସେ ସରକାର କରିଥାନ୍ତା, ସେ ସରକାର ଆପଣ ପା ସରକାରରେ ଅଛନ୍ତି, ଆପଣ ଉତ୍ତରଦାୟୀ ରଖିବେ। ଆପଣ ଜମା ଗପନ୍ତୁନି ଆଜ୍ଞା, ଗପ କହୁଛନ୍ତି ଆଜ୍ଞା। ଦାୟିତ୍ୱ କାହାର? ଜଳ ସମ୍ପଦ ବିଭାଗର।
ଆପଣ ସରକାରରେ ନଥିଲେ କି?
ବର୍ତ୍ତମାନ ମନ୍ତ୍ରୀ କିଏ ଅଛନ୍ତି?
ଆପଣ ସରକାରରେ ନଥିଲେ କି?
ଆପଣ କାହିଁ ଗପୁଛନ୍ତି? ପଖାଳ ଖାଇକି ଶୋଇଥିଲେ 2 ବର୍ଷ ହେଲାଣି କି?
ଆପଣ ସରକାରରେ ନଥିଲେ କି? 25 ବର୍ଷ ସରକାରରେ ଥିଲେ, 25 ବର୍ଷରେ ଆପଣ ସରକାରରେ ଥିଲେ, 25 ବର୍ଷରେ ଆପଣ ସରକାରରେ ଥିଲେ।
25 ବର୍ଷରେ ଆପଣଙ୍କ ଭାଗିଦାରୀ କେତେ ଥିଲା ଭୁଲି ଯାଅ, କିଛି ଜାଣନ୍ତିନି ଆପଣ, ଖାଲି ଆସନ୍ତି ଏଠି ଡିବେଟରେ କହିବା ପାଇଁ କି ଠିକ ଅଛି।
ଏବେ ଆପଣ ସରକାର କଥା କୁହନ୍ତୁନି, ଆଗେ ନିଜେ ଆଗେ ସୁଧାରନ୍ତୁ, ନିଜେ ଆଗେ
25 ବର୍ଷରେ କେତେ ବର୍ଷ ଆପଣ ସାଙ୍ଗସାଥି ହେଇକି ଥିଲେ? ଶାସନ ଦେଇ ଦିଅନ୍ତୁ, ପୁଣି ତାହେଲେ ଦେଇ ଦିଅନ୍ତୁ, ଆପଣଙ୍କୁ ହଟେଇ ଦେବେ, ସେମିତି ସେଇ ବନ୍ୟାରେ ଆପଣ ବି ଭାସିଯିବେ।
ସରକାରରେ ଆପଣ।
ସରକାର ତ ଆପଣ, ସରକାର
ଓକେ, ବବିତା ମ୍ୟାଡ଼ାମ, ବବିତା ମ୍ୟାଡ଼ାମ,
ବାଉଳି
ଆପଣମାନେ ଥିଲେ,
ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଖାଉଛନ୍ତି।
ମୁଁ।
ଆପଣଙ୍କ ମନ୍ତ୍ରୀ।